ପାକିସ୍ତାନୀ ଡଙ୍ଗାକୁ ଘେରିଲା ଭାରତ। ଅଧରାତିରେ ପାକିସ୍ତାନୀ ମାଛଧରା ବୋଟ୍ ଜବତ କଲା ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜି। ବୋଟ୍ରେ ଥିବା 9 ପାକିସ୍ତାନୀଙ୍କୁ କାବୁ କରିବାରେ ସଫଳ ହୋଇଛି ଭାରତୀୟ ସେନା। ଆରବ ସାଗରରୁ ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜି। ଅନ୍ତର୍ଜାତୀୟ ସାମୁଦ୍ରିକ ସୀମାରୁ ପାକିସ୍ତାନର ମାଛଧରା ବୋଟ୍ ସମେତ 9 ପାକିସ୍ତାନୀଙ୍କୁ କାବୁ କରାଯାଇଛି। ବିଳମ୍ବିତ ରାତିରେ ଅନ୍ତର୍ଜାତୀୟ ସୀମାରେ ପଇଁତରା ମାରୁଥିଲା ତଟରକ୍ଷୀ ବାହିନୀ। ଏହି ସମୟରେ ଭାରତୀୟ ସୀମା ଅତିକ୍ରମ କରିଥିବା ଅଲ୍ ମର୍ଦିନା ନାମକ ଏକ ପାକିସ୍ତାନୀ ମାଛଧରା ବୋଟ୍କୁ ରହିବା ପାଇଁ ସତର୍କ ନିର୍ଦ୍ଦେଶ ଦେଇଥିଲା ଆଇସିଜି। କିନ୍ତୁ ଏହାକୁ ନ ମାନି ପାକିସ୍ତାନ ଆଡ଼କୁ ତୀବ୍ର ବେଗରେ ମାଡ଼ି ଚାଲିଥିଲା ବୋଟ୍। କୌଶଳ କ୍ରମେ ସମସ୍ତଙ୍କୁ କାବୁ କରିଛି ଭାରତୀୟ ତଟରକ୍ଷୀ ବାହିନୀ। ଏବେ ତଟରକ୍ଷୀ ବାହିନୀ ଡଙ୍ଗାଟିକୁ ପୋରବନ୍ଦରକୁ ନେଇଯାଇଛି। ସେଠାରେ ଡଙ୍ଗାଟି ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ସୁରକ୍ଷା ଏଜେନ୍ସିଗୁଡ଼ିକ ଗିରଫ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପଚରାଉଚରା କରିବେ। ତେବେ ଭାରତୀୟ ତଟରକ୍ଷୀ ବାହିନୀ ଆରବ ସାଗରରେ ଏକ ବଡ଼ ଅଭିଯାନ ଚଳାଇଥିଲେ। ଏହି ସମୟରେ ପାକିସ୍ତାନୀ ମାଛଧରା ଡଙ୍ଗାକୁ କାବୁ କରିଛନ୍ତି। ଡଙ୍ଗା ଭାରତୀୟ ଜଳସୀମାରେ ବେଆଇନ ଭାବେ ପ୍ରବେଶ କରିଥିଲା। ତଟରକ୍ଷୀ ବାହିନୀ ଡଙ୍ଗାକୁ ଅଟକାଇ ସମସ୍ତ କ୍ରୁ ସଦସ୍ୟଙ୍କୁ ଗିରଫ କରିଛନ୍ତି। ଅପରେସନ ଜାନୁଆରୀ 14 ରାତିରେ ହୋଇଥିଲା। ଏକ ଭାରତୀୟ ପାଟ୍ରୋଲିଂ ଜାହାଜ ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ନିକଟରେ ଡଙ୍ଗାକୁ ଦେଖିଥିଲା। ତଟରକ୍ଷୀ ବାହିନୀଙ୍କ ଦ୍ୱାରା ଚ୍ୟାଲେଞ୍ଜ କରାଯିବା ପରେ ଡଙ୍ଗାଟି ପାକିସ୍ତାନ ଆଡ଼କୁ ପଳାଇବାକୁ ଚେଷ୍ଟା କରିଥିଲା। ଏକ ଭାରତୀୟ ଜାହାଜ ଡଙ୍ଗାଟି ତାଙ୍କୁ ପିଛା କରି ଅଟକାଇବାରେ ସଫଳ ହୋଇଛି। ତେବେ ଏମାନେ ମାଛ ଧରିବାକୁ ଆସିଥିଲେ କି ଅନ୍ୟ କେଉଁ ଷଡ଼ଯନ୍ତ୍ର କରୁଥିଲେ, ସେ ନେଇ ଏବେ ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ।